ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଭଲରେ ଅଛି ନୁହଁ, ମାନେ ପୁରା ଖରାପ ହାଲାତ, ପୁରା ଖରାପ। ମାନେ କାଲି ଦିନ ସାରା ଯେଉଁ ଆପଣଙ୍କୁ ଦେଖାଉଥିଲି ନା, ଲଞ୍ଚରେ ଖାଇଲି ଚକୁଳି କରିକି ଯେଉଁ ଖାଇଥିଲି, ଆଉ ଭାତ ନ ଖାଇକି ପୁରା ଗ୍ୟାସ୍ ହେଇଗଲା। ଗ୍ୟାସ୍ ହେଲା ପରେ 3ଟା ଖଣ୍ଡେ ବାନ୍ତି ହେଇଗଲା, ପୁରା ହାଲିଆ। ଆଉ ସେ ଯେଉଁ ଲଞ୍ଚ ଖାଇଦେଲି, ଦେହଟା ପୁରା ଖରାପ ହେଇଗଲା। ଦିନ ସାରା ଭାତ ଖିଆ ହେଇନି ନା, ଯାହା ଖାଦ୍ୟ ପଡ଼ିଲା ସବୁ ପୁରା ବାନ୍ତିରେ ପଳେଇଲା ମୋର, ବାନ୍ତି ହେଇଗଲା। ମୁଁ ଏଠି ଆସି ଟିକେ ଖଟ ଉପରେ ରୁମ୍ରେ ଟିକେ ଗଡ଼ପଡ଼ ହେଉଥିଲି। ଆଉ ଓଳା ପୋଳା ବି ସାରି ଦେଇଛି, ବାସନ ମଜା ସାରି ଦେଇଛି, ଆଉ ମୁଁ ରୋଷେଇଟା ଷ୍ଟାର୍ଟ କରିଦେଇଛି। ଭାତ ଫୁଟୁଛି, ଡାଲି ଜୋରରେ କହିପାରୁନି, ଡାଲି ପ୍ରେସର୍ ଦେଇଦେଇଛି। ଆଉ କୋବି ଭାଜିଦେବି ହାଲକା ତେଲ ପକାଇ, ଯେହେତୁ ଗ୍ୟାସ୍ ହେଇଯାଇଛି, ଦେହଟା ଭଲ ଲାଗୁନି। ଆଉ କାକୁଡ଼ି ସାଲାଡ଼ କରିଦେବି। ଡାଲି, କୋବି ଭଜା, କାକୁଡ଼ି ସାଲାଡ଼। ଆଉ ଏଇଟା ଖାଇଦେଇକି ଯିବୁ। ଭାଇ ଆସିବ ଏଇ 11ଟା 12ଟା ବେଳକୁ, ଯଦି ସେ ଖାଇବ, ନହେଲେ ଖାଇବେ। ରୋଷେଇ କରିଦେଇଛି, ଆଉ ଯିବି, ଦେଖିବା କିଏ ନେଉଛନ୍ତି ମୋତେ। ଯାଇକି ମୁଁ ସେଠି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ଆଜି ମର୍ଣ୍ଣିଂରୁ ଦେହଟା ମୋର ଟୋଟାଲ୍ ଭଲ ଲାଗୁନି, ଦୁର୍ବଳିଆ ଲାଗୁଛି। ବେକ ମୁଣ୍ଡ ମୋର କ'ଣ ହେଇଯାଉଛି, ଯେମିତି କିଏ ଗୋଟେ ମାନେ ଚିପିକି ଧରିଛି ମୋ ତଣ୍ଟି, ଯେମିତି କିଏ ଚିପିକି ଧରିଛି ସେମିତି ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଏବେ ରୋଷେଇ କରିବା, ସବୁ କାମ ସାରିଦେବା। ଠିକ୍ ଅଛି। ବହୁତ ସାରା ଆଇଟମ୍ କରିଛି। ଭାତ, ଡାଲି, କାକୁଡ଼ି ସାଲାଡ଼, ଭଜା କରିଦେଇଛି। ଆଉ ଏବେ ମୁଁ ଟମାଟୋ ଚଟଣି କରିବି, ସେଇଟା ଆପଣମାନଙ୍କୁ ସେୟାର କରିବି। କାହିଁକିନା କୋବି ଭଜା ତ ନର୍ମାଲ୍ ସମସ୍ତେ ଜାଣିଛନ୍ତି କେମିତି ଭଜା ହୁଏ, ସେଇଟା ମୁଁ ଆପଣମାନଙ୍କୁ ସେୟାର କଲିନି। ଆଉ ଏବେ ଟମାଟୋ ଚଟଣି କେମିତି କରୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଏଠି ହେଇ ଆସିଲାଣି। ଯେହେତୁ ତେଲଟା ବହୁତ ଅଛି, ସେଥିପାଇଁ ଅଦାଟା ଲାଗିଲାନି। ଦେହ ପୁରା ଖରାପ ହେଇଯିବ ମୋତେ ଲାଗୁଛି। ଆଉ ଟିକେ ହେବ, ହେଇନି। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ମୋର ହେଇଗଲା। ତା ଦେହରେ ମୁଁ ଟମାଟୋ ପକାଇବି। ଏଇଟା ଟମାଟୋ ଚଟଣି। ଆଜିରେ ମୁଁ ଏବେ ଦେବି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ହଳଦୀ ତ ସ୍ୱାଦ ଅନୁସାରେ ନୁହଁ, କାହିଁକିନା ସେଇଟା ଦେଖିକି ପକାଇବି, କଲର୍ ନ ପଡ଼େ, ସେଇଟା କଲର୍ ଅନୁସାରେ ପଡ଼ିବ। ଏଠି ମୁଁ ଏତିକି ଲୁଣ ପକାଇଲି, ଅଧିକ ଲୁଣ, ମୁଁ ଟିକେ ଲୁଣ ଅଧିକ ଖାଏ। ସେଥିପାଇଁ ମାନୁ କୁହେ ଲୁଣ ଖାଇବ ତ ଗୋଡ଼ ସାରି ହେଇଯିବ। ମୁଁ ବହୁତ ତେଲ ପକାଇକି ଅଛି। ତେଲ ଟିକେ ଏଥିପାଇଁ ଅଧିକା ଦେଲି ନା ଅଦାଟା ଲାଗିବନି, ଅଦା ଟିକେ ଲାଗିଯାଉଛି, ସେଥିପାଇଁ ମୁଁ ତେଲ ଅଧିକା ଅଧିକା ଦେଲି। ଆଉ ଠିକ୍ ଅଛି, ହଳଦୀ ଟିକେ ପକାଇବି ବର୍ତ୍ତମାନ। ଦେଖନ୍ତୁ, ମୁଁ ଟିକେ ହଳଦୀ ପକାଇଦେଲି। ଓହୋ, ଗ୍ୟାସଟାକୁ ଟିକେ ସିମ୍ରେ କରିଦେବା।
ପାଣି ବିଲକୁଲ ଦେବେନି, ସେଟା ସିମ୍ରେ କରିବେ, ସେ ତା'ର ସିଝି ସିଝି ହେବ, ପାଣି ଦେବେନି। ଚଟଣି ହେଉଛି ନା, ଟମାଟୋ ଚଟଣି। ସେ ତାର ଧୀରେ ଧୀରେ ସିମ୍ରେ କଲେ ତାର ଝାଳେଇବ। ଯେଉଁ ତେଲ ଦେଇଥିବେ ଆପଣମାନେ, ଝାଳେଇବ। ଝାଳେଇଲା ପରେ ଆଉ କଡ଼େଇରେ ଲାଗିବନି। ଦେଖନ୍ତୁ, ମୋର କେମିତି ଝାଳେଇ ଆସିଲା। ଲାଗିଲା କି କଡ଼େଇରେ? ଲାଗିଲାନି ନା? ମଝିରେ ଥରେ ସେୟାର କରିଥିଲି ନା କ'ଣ ବୋଧେ, ମୋର ମନେ ପଡ଼ୁନି। ହଉ, ଡବଲ୍ ଦେଖିନିଅନ୍ତୁ ଆଉ ମୁଁ କରିଥିବି କି ନାହିଁ। ବୋଧେ ମଝିରେ ଥରେ କଲାଭଳିଆ ଲାଗୁଛି, କିନ୍ତୁ ମୋର ମନେ ହିଁ ପଡ଼ୁନି। ଶେଷରେ ଧନିଆ ପତ୍ର ଓହ୍ଲେଇକି ସରିଲା ପରେ ଗାର୍ନିସ୍ କରିକି ଧନିଆ ପତ୍ରଟା ଦେଇଦେବେ। ଧନିଆ ପତ୍ର ଯେହେତୁ ଆମର ସରିଯାଇଛି, ମୁଁ ଘରକୁ ପଳେଇବି। ବେଶୀ ପରିବା କିଛି ଆଣିନି, ଆପଣମାନଙ୍କୁ କହୁଥିଲି ନେକ୍ସଟ ଭିଡ଼ିଓରେ। ବାରିରେ ଅଛି, କିଏ ଯାଉଛି ବାରିକି ଏବେ? ଫୁଲ ତୋଳିଲା ବେଳେ ଆଣିଲେ ହେବ, କିନ୍ତୁ ମୋର ଲେଟ୍ ହେଲାଣି, ମୁଁ ଆଉ ଆଣିପାରିବିନି। ହେଇଗଲା ଆମର ଟମାଟୋ ଚଟଣି। ଏଇଟା ଆଉ ଟିକେ ଦବା ହେବ, ସିଝିବ ସେ, ଆଉ ଟିକେ ସିଝିବ। ବାସ୍, ସିଝିଲା ପରେ ହେଇଗଲା। ଆଉ ଆ ଦେହରେ କିଛି କିଛି ନାହିଁ, ଆଉ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ମୁଁ ଅଲଗା କାମ କରିବି। ଠିକ୍ ଅଛି, ହେଇଗଲା ଟମାଟୋ ଚଟଣି। ଯେଉଁମାନଙ୍କର ଫେଭରେଟ୍ ଟମାଟୋ ଚଟଣି, ଘରେ କରନ୍ତୁ ଆଉ ଖାଆନ୍ତୁ। ଦେଖିବ, ଲଞ୍ଚ ରେଡ଼ି। ଏବେ ଖାଇଦେଇକି ଆମେ ବାହାରେ ଯିବୁ। ଭାତ, ମିକ୍ସଚର, ଟମାଟୋ ଚଟଣି, କୋବି ଆଳୁ ଭଜା, କାକୁଡ଼ି ସାଲାଡ଼, ଡାଲି ଏବେ ରେଡ଼ି ହେଇଗଲା। ଠିକ୍ ଅଛି। ଏଠି ମାଛ, ପୁଣି ଦେଶୀ ମାଛ। ଘରକୁ ମୁଁ ସବୁ କାମ ସାରିକି ବାହାରିଲା ବେଳକୁ ପତିଦେବ ନେଇକି ପଳେଇ ଆସିଲେ ଏଠି ମାଛ। ବର୍ତ୍ତମାନ ବି ସେ କରିବେ, ମୁଁ ଯାଉଛି ଝିଅକୁ ଖାଇବି। ଏଇଟା ଯେଉଁ ଚର୍ବି କହନ୍ତି, ଏଇଟା ମୋର ଫେଭରେଟ୍। ମୋ ଦେହ ଭଲ ନାହିଁ, ମୁଁ ଖାଇବିନି, ସେ ଖାଇବେ। ଠିକ୍ ଅଛି, ଏବେ ମୁଁ ଚାଲିଲି। ଏବେ ଆମେ ପେଟି ମାଛ ଭାଜି ଦେଇକି ଖାଇ ଦେଇକି ଯିବୁ। ଆଉ ସବୁ ଆଇଟମ୍ ଏଠି ଘୋରି ହେଇକି ଥୁଆ ହେଇଛି। ତାପରେ ଆଉ ବାକି ନେଇଯିବୁ ଘରେ, ରାତି ଗୋଟେ ଘାଣ୍ଟ କରିଦେବୁ। ଆଉ ଏଇଟା କ'ଣ ହବ ଏଗୁଡ଼ାକ? ଏ ପିସ୍ ଏରା ପଛରେ ପଡ଼ିବ। ଆଉ ଜାନୁଆରୀ 26 ପାଇଁ ପୁରା ବାନ୍ଧି ଦେଇଛନ୍ତି ଆଉ ହାତ। ହଁ। ଆଉ ମାମୁଁରୁ ନେଇଯାଉଛ ଡଗ ଡଗ୍? ହଉ ହଉ ହଉ, ଚାଲ, ରେଡ଼ି, ମୁଁ ଚାଲିଲି ଏବେ। ଆଉ ମୋ ବ୍ୟାଗ୍, ମୋ ଭ୍ୟାନିଟି ଧରି ଘର ପୁରା ଛିନଛତ୍ର ହେଇକି ପଡ଼ିଛି। ଚାଲ, ମୁଁ ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମୁଁ ଘରକୁ। ଘରେ ପହଞ୍ଚିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ଠିକ୍ ଅଛି, ମୁଁ ଫାଇନାଲି ରେଡ଼ି। ଶାଢ଼ୀ ତ ପିନ୍ଧି ଆସେନି, ମାନୁ ମୋତେ ପିନ୍ଧେଇ ଦିଏ। ଆଜି ସେମିତି ପିନ୍ଧେଇକି ଚାଲିଛି। ହଁ, ଚାଲ, ଫୋନ୍ ଛାଡ଼ିଦିଏ ସେଥିପାଇଁ। ଚାଲ ନା, ଚାଲ, ହାଇ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ହାଇ ଏଭ୍ରିବଡ଼ି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି, ମୁଁ ଘରେ ପହଞ୍ଚି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲେ, ମୁଁ ରେଡ଼ି ହେଇଗଲି, ଏବେ ଆମେ ଚାଲିଲୁ। ହଁ, ଏବେ ଆମେ ଘରକୁ ଚାଲିଲୁ। ଘରେ ପହଞ୍ଚି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ, ହାଇ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କହିଦିଅ। ଆସି ଆମ ଘରେ ପହଞ୍ଚିଗଲି। ସିଧା ଛାତ ଉପରୁ ପଳେଇ ଆସିଲି, ଛୁଆ ହୋ ହୋ ହେବେ ବୋଲି। ଆସି ଆମ ଘରେ ପହଞ୍ଚିଗଲି। ଦେଖିବେ ଯଦି ମୋତେ ନା ସବୁ ଦୌଡ଼ା ଦୌଡ଼ି ହେଇକି ଆସିବେ ସମସ୍ତେ। ଗଛ ସବୁ ଫୁଲ ଫୁଟିଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି କେମିତି ଫୁଟିଛି। ଦେଖନ୍ତୁ ମନ୍ଦାର ଫୁଲ। ଅଳିଆ ହେଇ ଗଦା ହେଇଛି, କ'ଣ ହେଇଛି, ଛାତ ପୁରା ଅବସ୍ଥା ନାହିଁ। ନନ୍ଦିନୀ ଝିଅକୁ ନେଇଗଲା ଶିବା ସାଙ୍ଗରେ, ତଳେ ହୋ ହୋ ହେଇ ଖେଳୁଛନ୍ତି। ମୁଁ ଟିକେ ପଳେଇ ଆସିଲି ଏଠି ବସିବା ପାଇଁ। ରୋଡ଼ କାମ ହେଉଛି ଯେ ରାସ୍ତା ସାରା ଭାରି ହଇରାଣ ହେଇକି ଆସିବାକୁ ପଡ଼ିଲା। ପୁରା ଓଳାଂଶ ରାସ୍ତା କାମ ହେଉଛି, ବିଲେ ବିଲେ ରାସ୍ତା, ଖଦଡ଼ ମଦଡ଼ ରାସ୍ତାରେ ଆସି ଆସିକି ପୁରା ଏତେ ରଷ୍ଟ।
ଉଡ଼ିକି ପୁରା ମୁହଁ ନଷ୍ଟ ହେଇଯାଇଛି। ନଷ୍ଟ ହେଇନି ମାନେ ଧୂଳି ଉଡ଼ିକି ହେଇଯାଇଛି। ଆଉ ମୁଁ ଯାଉଛି ଧୋଇ ଧୋଇ ହେବି, ଖୁଆଇବି, ଟାଇମ୍ ହେଇଗଲାଣି। କାହିଁକିନା ସେ 2ଟା 3ଟାରେ ଖାଇଥିଲା, ଆଉ ଖାଇନି। ଆଉ ରାତିରେ ଯଦି ହେବ ମୁଁ କିଛି ଭିଡ଼ିଓ କରିବି, ନହେଲେ ନାହିଁ। କାଲି ଷ୍ଟାର୍ଟ କରିଦେବି। କାଲି ସରସ୍ୱତୀ ପୂଜା ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ କିଛି କହିପାରିବିନି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଶାଢ଼ୀ ଦେଖିଥିବେ, ମୁଁ ପିନ୍ଧିଥିଲି, ୟୁଟ୍ୟୁବରେ ସର୍ଟ କରିଥିଲି। ନ୍ୟୁ ଡିଜାଇନ୍ ଗୋଟେ ପାର୍ଲର ସେ କରିଥିଲେ, ସେ ଦିଦି ଜଣେ କରିଦେଇଥିଲେ ଡିଜାଇନଟା। ପଳେଇଛି। ମୁଁ ଆସିଲା ପରେ ଏଇଟା ରଖିଥିଲା ବୋଉ, ମୁଁ ଏଠି ଖାଉଛି ଚକୁଳି ପିଠା, ତେଲ ପିଠା, ଡାଲମା।
ବିସ୍କୁଟ, ବିସ୍କୁଟ ପାଇଯିବୁ। ଆ ଦୋକାନ ପଇସା ନେ।
ଖାଉନୁ, ପିଠା ଖା।
ବିସ୍କୁଟ।
ଆଜି ଆମର ନାଇଟ୍ ଭୋଜି ହେବ, ମହୁର ବୋଉ କରିବ। ଏଠି ପରିବା କଟା ଅଛି, ସାରୁ, କଖାରୁ ଏଠି ସବୁ ରେଡ଼ି ହେବ। ଆପଣମାନଙ୍କୁ ସେୟାର କରିବି। ବୋଉ ହାତ ମହୁର ଯିଏ ଖାଇବ, ସିଏ ଆଉ ହୋଟେଲକୁ ଯିବା ଭୁଲିଯିବ ପୁରା। ନା ମାନୁ? ତୁ ଖା।
ମତେ ବି ଭଲ ଲାଗେ, ମୁଁ ବି ଖାଏ।
ଫାଷ୍ଟ ବୋଉ ତେଲରେ ଚିନି ଦେଲୁ, ଡାଇରେକ୍ଟ ଦେଲୁ। କିନ୍ତୁ ବୋଉ ଡାଇରେକ୍ଟ ତେଲରେ ଅଦା, ଏଇଟା କ'ଣ ଅଦା ରସୁଣ ପିଆଜ ଛେଚାଟି? ହଁ, ଛେଚା ଦଉଛି। କେମିତି ମହୁର ତିଆରି ହେବ? ମହୁରଟି ବୋଉ ନା ମୁଢ଼ି ଘାଣ୍ଟ? ମହୁର। କେମିତି ମାଛ ମହୁର ତିଆରି ହେବ, ସେ ପ୍ରୋସେସଟା ଆପଣମାନେ ଦେଖନ୍ତୁ।
ଚୁଲିରେ ଆହୁରି ଟେଷ୍ଟ ଲାଗିବ।
ହଁ, ଟେଷ୍ଟ ଲାଗିବ। ବହୁତ ଦିନ ପରେ ଖିଆ ହେବ ଆଉ। ବହୁତ ଦିନ କ'ଣ, ମୁଁ ଆସିଲି ବୋଧେ 2 ମାସ ହେଇଯିବ ଆଉ ନା?
ମୋ ବାର୍ଥଡେ ବେଳକୁ।
ହଁ, ବାର୍ଥଡେ ବେଳକୁ। କିନ୍ତୁ ମା, ଖାଲି ଧୂଆଁ ଏ ହେ।
ଆଉ ବାରିଆଡେ ଯୋଡେ ଚୁଲି ଅଛି।
ହଁ, ଯୋଡ଼େ ଚୁଲି। ମୁଁ ସେଟା ଏବେ ସୁଟିଂ କରିଛି, ଯଦି ପାରିବି ତ ସେୟାର କରିବି, ନହେଲେ ସକାଳେ କରିବି। ଏଡ଼ିଟିଂ କରିବା ବହୁତ କଷ୍ଟ ହେଇଯାଉଛି। ନିଦରେ ମୋବାଇଲ ତଳେ ପଡ଼ିଯିବ ଯେମିତି। ମୁଁ ଏଡ଼ିଟିଂ କରିପାରୁନି। ବହୁତ ଭିଡ଼ିଓ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କରିକି ଅପଲୋଡ଼ କଲାବେଳକୁ ଟାଇମ୍ ଲାଗୁଛି। ଏସବୁ ପରିବା ତାର ଥୁଆ ହେଇଛି, ଯାହା ଯାହା ମସଲା ସବୁ ଥୁଆ ହେଇଛି।
କଣ କହୁଛି ମତେ, ଡାଟା ନାହିଁ ମୋର।
ତାପରେ ଏଠି କ'ଣ କ'ଣ ପଡ଼ୁଛି ଦେଖନ୍ତୁ। ଆଉ ବୋଉ ବର୍ତ୍ତମାନ ପାଇଁ କାଶ୍ମୀରୀ ଚିଲି ଧରିଛି। ତାପରେ ଏଠି କାଶ୍ମୀର ଏଇଟା ନା, ଏଇଟା ଲଙ୍କା ଗୁଣ୍ଡଟା।
ଚିଲି ପାଉଡର।
ହଁ, ଖାଲି ନର୍ମାଲଟା।
ସୁନ୍ଦର ତ ଦେଖାଯାଉଛି।
ଧୂଆଁ ହେଉଛି ଯେ ମୁଁ ମାନେ ଏ ସାଇଡ଼୍ରେ ଛିଡ଼ା ହେଇଛି ତ ସବୁ ଯାକ ଧୂଆଁ ମୋରି ଆଡ଼କୁ ଆସୁଛି। ତାପରେ ଏଇଟା କ'ଣ ଗରମ ମସଲା ପକାଉଛି ନା, ଗରମ ମସଲା ନୁହଁ, ସରି, ଏଇଟା ଚିକେନ ମସଲା। ହଁ, ମୁଁ କହିଲି କ'ଣ ଷ୍ଟାର୍ଟିଂରୁ ଗରମ ମସଲା ପଇଲାଣି। ହଁ, ସେରୁ ବାପା, ସେ ବ୍ୟାଗ ଉପରେ ସେରୁ ଥୁଆ ହେଇଛି, ଦେଇଦେଲା। ତମ ସେ ବ୍ୟାଗ ଉପରେ ଯୋଉଠି ଟ୍ରଚ୍ ଥୁଆ।
ସେରୁ ଆଣିକି ହେଇଥିଲା।
ସେରୁକୁ ଆଣିକି ହେଇଛି, କହିଲା ମୁଁ ସେରୁକୁ ନେଇକି ଯିବି।
ପାଣି ଦିଆହେଲା।
ଆମର ସବୁ ଯୋଉ ଯେତେ ତିଆରି ହେବ, ସାଙ୍ଗେ ସାଙ୍ଗେ ପାଉଚ୍ ପ୍ୟାକେଟ୍ ଦୋକାନରୁ କିଣା ହେଇକି ଆସିବ। ତାପରେ ଏଇଟା କ'ଣ ଦେଲା? ସବୁ ଭାବୁଛ ଚିକେନ ମସଲା ତ। ଇଏ ଆମର ଇଏ ହେଉଛି କ'ଣ କହିଲେ, ଶାଶୁ ରୋଷେଇଆ, ବୋହୂ ହେଲ୍ପର।
ଆଉ ଆମେ ସବୁ ଖାଇଲା ବେଲେ।
ଆମେ, ହଁ, ଏମାନେ ସବୁ ଖାଇଲା ବେଲେ, ଆଉ ମୁଁ ତ ସୁଟିଂ କଲା ବେଲେ। ଆଉ ଏଇ ତମ ସେ ବ୍ୟାଗରେ ମତେ ଦେଖାଯାଉଛି, ଏଇଠି ଯୋଉ ବ୍ୟାଗ ଟଙ୍ଗା ହେଇଛି।
ଆମେ ଗୋଟେ ଶାଢୀ ରଖିଲେ ହୁଅନ୍ତାନି?
ଭାଉଜ, ତେଜପତ୍ର।
ଶାଢୀ।
ଇରେ ହେଇ ପଞ୍ଜୁରୀ କୋଉଠି ଥିଲା?
ଆମର ଥିଲା ଆମ ଘରେ।
ମୁଁ ଦେଖିନି। ଆଉ ପଞ୍ଜୁରୀ ସିନା ହଁ, ବଣି ଚଢେଇ।
ଏଇ ଯୋଉ ବଣି ଚଢେଇ ନଥିଲା? ସେ ମରିଗଲା ଯୋଉ।
ବର୍ତ୍ତମାନ ବି କାଶ୍ମୀର ଚିଲି ଲାଷ୍ଟକୁ ଦିଆହେଲା।
ନାହିଁ ଲୋ, ଅଳ୍ପ ଅଛି, ଅଳ୍ପ ଅଛି। Thank you. Data WhatsApp on.
ଆ ପରେ ବୋଧେ ପରିବା ପଡ଼ିବ ଆଉ।
ଖାଲି ୟୁଟ୍ୟୁବରେ ରହିବ।
ଆ ପରେ ପରିବା ପଡ଼ିବ। ଶୀତ ଟିକେ କମିଯିବା, ଜଣା ପଡ଼ୁନି। ଏମିତା ଦିନ ମୋତେ ବହୁତ ଭଲ ଲାଗେ, ମାନେ ଫଗୁଣ ମାସଟା। ତେଜପତ୍ର ଏଇଟା କୋଉଠି ତେଜପତ୍ର? ରୁଚି ତେଜପତ୍ର ତ।
ମୋର ଏଇ ମାସରେ ବାହାଘର ହେଇଯାନ୍ତାନି, ଭଲ ଲାଗନ୍ତା ଟିକେ।
ବାହାଘର ହବ ଆଉ, ବାହା ପାଣି ରାଶି ଫିଟିଲେ ତ କେହି ଅଟକେଇ ପାରିବେନି।
ମାନେ ଏଇ ମାସରେ ବାହା ହେବା ପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ଲାଗେ। ଯେବେ ବି ବାହା ହେବି ଏଇ ମାସରେ।
ତାପରେ ହଳଦୀ ପଡ଼ିଲା।
ଆକୁ ଥୋଇ ଦଉଛି, ଲଙ୍କା ଡବାରେ ଥୋଇଦା।
ତାପରେ ବୋଧେ ପରିବା ପଡ଼ିବ। ବୋଉ ଆମର ଯାହା କରିଦଉ, ତା ହାତରେ ବଢ଼ିଆ ବାସ୍ନା ହୁଏ। ଯାହା ବି କରୁ, ଟେଷ୍ଟ ବଢ଼ିଆ। ଆମ ବାପା ଆସିକି ଖାଲି ଚୁଲି କେଞ୍ଚି ଦେବେ। ଇଏ ଅଭ୍ୟାସ, ପୁରୁଣା ଅଭ୍ୟାସ। ଖାଲି ଆସିକି ଖାଲି ଚୁଲି କେଞ୍ଚି ଦେବେ। ଆମ ବାପା ଏକା ନୁହଁ, ଆମ ଫ୍ୟାମିଲି ସମସ୍ତେ, ଆମ ଦାଦା, ବଡ଼ବାପା ଖାଲି ଚୁଲି କେଞ୍ଚନ୍ତି। ଲାଲ ଦେଖାଯାଉଛି, ଧାସରେ ବି ଠିକ୍ସେ ଦେଖାଯାଉନି। ରେଡ଼୍ ଆସୁଛି। ଜୁମ୍ କରିଦେଲୁ ମାନୁ। ଜୁମ୍ କଲେ ନା ଫାଟି ଯାଉଛି, ମାନେ କ'ଣ କହିଲୁ, ଧୂଆଁରେ ଫାଟି ଯାଉଛି। ଏଇଟା ଉଠା ଚୁଲି, ଆଉ ପଛପଟେ ଦୁଇଟା ଚୁଲି ବଢ଼ିଆ ସେ ଛାମୁଡ଼ିଆ ହେଇକି ହେଇଛି। ଛାମୁଡ଼ିଆ ନା କ'ଣ କୁହନ୍ତି, ସେଇଟା ହେଇକି ହେଇଛି।
କ'ଣ ସେଇଟା?
ଛାମୁଡ଼ିଆ। ହଁ, ବର୍ତ୍ତମାନ ମାଛ ପଇଲା। ଇରେ ହେ, ମୁଁ ଭାବୁଥିଲି ଆଗ ପରିବା ପଡ଼ିବ ବୋଲିକି।
ମୁଁ ଭାବିଲି ପରିବା ତେଲରେ ଭଜା ହବ।
ଓ ନାଇଁ ନାଇଁ, ମୁଁ ଭାବିଲି ପରିବା ପଡ଼ିବ, ପରିବାର ଅଧା ସିଝିଲେ ମାଛ ପଡ଼ିବ ବୋଲି। ଆଉ ମୋର ସୁଟିଂ କରିବାର ହେଲା, ଶିଖିବାର ବି ହେଲା। ଆଉ
ଡାଲି ଆଉ ଦୁଇଟା ଆଣେ।
ଇଏ କ'ଣ ଡାଲମା ମହୁର ହବ କି?
ତା ଦେହରେ କଣ୍ଟା ବାହାରିବ।
ଓ ନୋ, ଡାଲମା ମହୁର, ମୁଁ କହିଲି ସାଧା ମହୁର।
ବୋଉ, ତା ଦେହରେ କଣ୍ଟା ବାହାରିବ।
ତ ପାଟି ତ ଫୁଟିଯିବ ନା କ'ଣ?
ଆଉ ତୁ ଯୋଉ
ନାଇଁ, ଡାଲମା ଡାଲି ପଡ଼ିବ ନା, ଡାଲି ପଡ଼ିବ। ଡାଲି ନ ପଡ଼ିଲେ ହବ କେମିତି?
କଣ୍ଟା ବାହାରିବ ବା।
ନାଇଁ।
ତା ଦେହରେ ମୁଁ ଖାଇବିନି।
ଦେଖ କେମିତି ହଉଛି, ମୋ ବୋଉ କରୁଛି ଚୁଲିରେ କେମିତି ରୋଷେଇ, ଦେଖ ଟିକେ। ସେ ଯୋଉ ଚୁଲି ଦିଟା ବଢ଼ିଆ ହେଇଛି।
ତୁ କାଲି କରିବୁ,
ଏପଟେ ଭାତ ଡାଲି ବସେଇଦେବ କାଲି ଦିନରେ, ସେପଟେ ରୋଷେଇ କରିବା। ହଁ, କାଲି ସେପଟେ ରୋଷେଇ କରିବା। କାଲି ସରସ୍ୱତୀ ପୂଜା ଅଛି, ଆମର ବି ଓଷା ଏକା ବେଳେ ପାଇଯିବ ଆଉ।
ପରିବା ପଡ଼ିଲା।
ହଁ, ତାପରେ ପରିବା ପଡ଼ିବ, ପରିବା ପରେ ଡାଲି ପଡ଼ିବ, ଇତ୍ୟାଦି ଇତ୍ୟାଦି। ଆଉ ଡାଲି ପକାଅ, ଡାଲି ଧୋଇକି ପଡ଼ିବ।
ସବୁ ପକା।
ହଁ, ସବୁ ପକାଅ। ପରିବାଟା ଟିକେ କଷିଲା ପରେ ବୋଉ ବର୍ତ୍ତମାନ ବି ହରଡ଼ ଡାଲି ତା ଦେହରେ ଦେଉଛି। ହରଡ଼ ଡାଲି ଦେଇକି ଭଲସେ କଷିବ, ତାପରେ ହେବ। ଆଉ କେମିତି ହେଉଛି ଆପଣମାନଙ୍କୁ ତ ମୁଁ ଭିଡ଼ିଓ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆଉ ଘରେ ବନାନ୍ତୁ ଏଇ ଉପାୟରେ। ଡାଲମା ମୋର ତ ସମସ୍ତେ ଜାଣିଛନ୍ତି, ଏ ମାନେ କିଏ କେଉଁ ଉପାୟରେ ବନାଉଛନ୍ତି ଆଉ।
ବୋଉ, କେତିକି ଲୁଣ?
ହଁ, ଲୁଣ ସ୍ୱାଦ ଅନୁସାରେ, ମାନେ ଯେତିକି ପରିବା ଯିଏ ଯେମିତି ସେତିକି ପକେଇ ପାରିବ।
ପରଫେକ୍ଟ ଲାଗେ ବୋଉ, ଯେତିକି ଲୁଣ।
ଜିରା ଟିକେ ବାଟି ଦେବୁ, ଗୁଣ୍ଡ କରିଦେ ଜିରା ଗୋଟେ ଗୋଟେ ନା।
ହଁ, ଜିରା ଲଙ୍କା ଗୁଣ୍ଡ ହବ। ତ ଏକାଥରେ କରିଦେଲୁନି, କାଲି ପାଇଁ ପାଇବ, କାଲି ଗୁରୁବାର ପାଇଁ।
କାଲି ହବ, ଆଜି ଆଇଁଷ ମାଇଁଷ।
ଓ ହଉ, ଠିକ୍ ଅଛି, ଅଳ୍ପ ଟିକେ କରିଦିଅ।
ସେ ଯୋଉ ଗିଲାସ ଯୋଉ ରସଗୋଲା।
କଖାରୁ ମଞ୍ଜି ଭାଜିକି ଖାଇବ।
କଖାରୁ ମଞ୍ଜି ଭଲ ଲାଗେ, ସେତିକି ମୋତେ ଅଣ୍ଟିବନି।
ଖାଉନ ଭାଜିକି ସେ ତାୱା।
ଲୋ ବୋଉ ଲୋ, ଧାସରେ ବୋଉର ବୋଉ ଭିଡ଼ୁଆ କିଛି ଦେଖାଯାଉନି, ମୁଁ ବ୍ୟାକ୍ ସାଇଡ଼୍ ବୁଲି ପଡ଼େ।
ଏପଟେ କଣ, ଏପଟେ ସିନା କରନ୍ତି।
ହଁ, ଆରେ ସତ କଥା ତ, ଏପଟେ ପୁରା କ୍ଲିଅର ଆସୁଛି।
ଆଉ
ଆରେ ହେଇ, ମୁଁ ସତରେ ବଲମାଟିଏ ଆଉ। ହଁ।
ନିଜକୁ ନିଜେ ମାନେ ମାନିଗଲୁ।
ଆଉ ମାନିଗଲି ନୁହଁ, ମୁଁ ଏପଟେ ଧାସ ଧୂଆଁ ଧାସରେ ଖାଉଛି, ପୁଣି କ୍ଲିଅର ଆସୁନି।
ବୋଇ, କଖାରୁ ଗଛ ଲଗେଇଦେଲେ ହବନି ମଞ୍ଜିରେ?
ଆଗେ ଶୀତ ଦିନେ ମାନୁ, ଆଗେ ଆମେ ଶୀତ ହେଲେ ଚୁଲି ମୁଣ୍ଡେ ବସଉନୁ, ଭଲ ଲାଗେ। ଏବେ କ'ଣ ବଡ଼ ପିଲା ହେଲା ନା, ଏଇ ଚୁଲି ଧାସରେ ଛି, ଗୋଡ଼ ହାତ ମୁହଁ ଫାଟିବ, ହେଇ କିଏ ବସିବ?
ମୋ ପାଦ ସଫା ଦେଖାଯାଉଛି।
ହଁ, ପାଦ ସଫା ଦେଖାଯାଉଛି, ମୁହଁ ସବୁ ସଫା ଦେଖାଯାଉଛି। ଏଇଟା ସିଝି ଘୋରେଇ ଦେଲୁ ଏଥିରା। ହଁ, ଏଇଟା ହଁ ଟିକେ ଖୋଲୁନୁ, ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେମିତି ସିଝାରେ ବଢ଼ିଆ ସ୍ମେଲ୍ ଆସୁଛି ପ୍ରଭୁ।
ବଢ଼ିଆ ଲାଗୁଛି ସ୍ମେଲଟା।
ୱାଓ, ଏ ସ୍ମେଲ୍ ଏରାକ ମାନେ ବ୍ଲଗ୍ ମାଧ୍ୟମରେ ସେୟାର ହୁଅନ୍ତାନି?
ଅଧା ପେଟ ପୁରି ଯାଉଛି।
ହଁ, ବହୁତ ବଢ଼ିଆ। ଆମେ ଏଇଠି ବି ଖାଇବୁ, ଏଇ ଜାଗାରେ ଖାଇବୁ, ଆପଣମାନଙ୍କୁ ସେୟାର କରିବୁ, ସବୁ କରିବୁ। ଦେଖନ୍ତୁ।
ଫୁଟୁଛି ନା?
ହଁ, ଫୁଟୁଛି। ସ୍ମେଲ୍ଟା ବହୁତ ବଢ଼ିଆ। ହଁ, ଏଇଟା ହେଇନି, ଏଇଟା ହେଇଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ମାଗୁଛୁ କ'ଣ ମାଗୁଛୁ? ଓହୋ, ବୋଉକୁ ମାଇଁ ଡାକୁଛି। ପାଗଲି, ଆଇକି ମାଇଁ ଡାକୁଛି। ମାମୁନା, ମାମୁନା, ଏଇ କଣ୍ଢେଇ, ହଁ, ତୁ କାହା ଝିଅ?
ଆଉ ଝୁନୁ ଝିଅ ନୁହଁ? ହାଁ, ନାଇଁ।
ଓ ହଉ, ଓ ହଉ, ରହ। ହଉ ହଉ ହଉ, ଠିକ୍ ଅଛି, ହଉ ରହ।
ଝୁନୁ ଝିଅ ନୁହଁ? ହାଁ?
ଆଉ ଦେଇ ନା କ'ଣ?
ମୋ ନା କ'ଣ?
ଦେଇନା ପୁସି। ଠିକ କହିଛି। ଆଉ ମାମା ନା କ'ଣ? ମାମା ନା ନନ୍ଦିନୀ ଦିଦି।
ପାଣ୍ଡାଲ ଦେବି ଉପରେ ତୋର ମତେ କହୁଛି ଖୁସି।
ବର୍ତ୍ତମାନ ରେଡ଼ି ହେଇଗଲା ଏଇନା ମହୁର। ଲଙ୍କାଗୁଣ୍ଡ ପଡ଼ିଛି, ହେଇଗଲା।